ନମସ୍କାର ଦର୍ଶକ ବନ୍ଧୁ, ଜିନ୍ଦାବାଦ ନିଆଳିକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ନିଆଳି ବ୍ଲକ ଅନ୍ତର୍ଗତ ଅଲୋଣା ପଞ୍ଚାୟତ ଓଢ଼ଙ୍ଗା ଗାଁରେ। ଆମେ ଯେଉଁଠି ପହଞ୍ଚିଛୁ, ଯେଉଁ ସାହି କଥା କହୁଛୁ, ସେ ସାହି ହେଉଛି ସଂଖ୍ୟାଲଘୁ ସମ୍ପ୍ରଦାୟର ସାହି, ଯେଉଁ ସାହିରେ ପ୍ରାୟ ଶତାଧିକ ପରିବାରର 500ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। କିନ୍ତୁ ସବୁଠୁ ବଡ଼ ସମସ୍ୟା ଏଠି ବର୍ତ୍ତମାନ ତାଙ୍କ ପାଇଁ ପାଲଟିଛି ଯାତାୟାତର ସମସ୍ୟା। ସାହି ଭିତରକୁ ପଶୁ ପଶୁ ଯେଉଁ ବାଟ ପଡ଼ିଛି, ସେଠି ଅଦିନିଆ ବର୍ଷାରେ ଆଣ୍ଠିଏ ପାଣି ଜମା ହେଇଛି, ଯାହାଫଳରେ ସେମାନଙ୍କର ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ସେମାନେ କହୁଥିଲେ, ଗତ କିଛି ଦିନ ତଳେ ଜଣେ ଝିଅ ଏଇ ରାସ୍ତାରେ ଗଲାବେଳେ ଗାଡ଼ିରୁ ପଡ଼ି ତାର ଗୋଡ଼ ଭାଙ୍ଗିଛି। ଏମିତି ଅନେକ ଛୋଟ ବଡ଼ ଦୁର୍ଘଟଣା ହେଉଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ରାସ୍ତାର ଅବସ୍ଥା ଆଗରୁ ଏମିତି ନଥିଲା। ଏଠି ଗୋଟେ ପୋଖରୀ ଥିଲା, ପାଖରେ ଏକ ପୋଖରୀ ଥିଲା, ଯେଉଁ ପୋଖରୀ କି ଏ ଜଳ ନିଷ୍କାସନ ହେଇଯାଉଥିଲା। ମାତ୍ର ଏହି ସ୍ଥାନରେ ପଞ୍ଚାୟତ ପକ୍ଷରୁ ଏକ ବିକାଶମୂଳକ ଗୃହ ନିର୍ମାଣ ପାଇଁ ସ୍ଥାନିତ ହେଇଛି। ସେହି ଅନୁସାରେ ସେଇ ପୋଖରୀଟି ପୋତା ଯାଇଛି। ପୋତା ଯିବା ପରେ ଏଇ ଯେଉଁ ଜଳ, ସାହିର ଜଳ ନିଷ୍କାସନ ହେଇପାରୁନାହିଁ, ଯାହାଫଳରେ ପାଣି ଜମା ହେଇ ରହୁଛି। ବିକାଶ ହଉ, ଗୃହ ନିର୍ମାଣ ହଉ, ଗାଡ଼ିଆ ପୋତା ହଉ, କିନ୍ତୁ ଏଇ ଯେଉଁ ଜଳ ନିଷ୍କାସନର ବ୍ୟବସ୍ଥା ମଧ୍ୟ ନିହାତି କରିବା ଆବଶ୍ୟକ। ତେବେ ଏଇ ଯେଉଁ ସମସ୍ୟା ଲାଗି ରହିଛି ଏଇ ଲୋକଙ୍କ ମାନଙ୍କ ପାଇଁ, ଏଇ ଯେଉଁ ଯାତାୟାତର ସମସ୍ୟା, ଆମେ ସେ ଜାଗାରେ ଆସି ପହଞ୍ଚିଛୁ, ପ୍ରକୃତରେ ହୃଦୟଙ୍ଗମ କରୁଛୁ ଏ ସ୍ଥାନର ଅବସ୍ଥା। ତେବେ ଆମ ସାଙ୍ଗରେ ଅଛନ୍ତି ଗ୍ରାମବାସୀମାନେ, ଆମ ତାଙ୍କ ସହ ଆଲୋଚନା କରିବା। ଭାଇ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ଅବଦୁଲ ହମିଦ, ମୋ ଗାଁ ହେଉଛି ଅଳଙ୍ଗା ବସ୍ତି।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ ସାର୍, ଆମ ଏଠି ଗୋଟିଏ ଗାଡ଼ିଆ ଥିଲା, ପାଣି ସବୁବେଳେ ନିଷ୍କାସିତ ହୋଇଯାଉଥିଲା, ଯାହାଫଳରେ ଅଦିନିଆ ବର୍ଷରେ ଆଣ୍ଠିଏ ପାଣି, ଯିବା ଆସିବା ପାଇଁ ବହୁତ କଷ୍ଟ। ପ୍ରାୟ 700 800 ଲୋକ ବାସ କରନ୍ତି ଏ ରାସ୍ତାରେ। ଛୋଟ ଛୋଟ ପିଲା, ବଡ଼ ପିଲା, ବୃଦ୍ଧ ଲୋକମାନେ ବି ଯିବା ଆସିବା କରନ୍ତି। ଆଉ ପଡ଼ିକି ଗୋଡ଼ ହାତ ବି ଭାଙ୍ଗିছে ପିଲାମାନଙ୍କର। ଆମେ ବାରମ୍ବାର ବ୍ଲକ ଆଉ ମାନେ ଏମଏଲଏକୁ, ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ ବର୍ତ୍ତମାନ ଜଣେଇଛି ଯେ ଆମ କଥା ବୁଝୁନାହାନ୍ତି, ଯାହାଫଳରେ ଆମେ ଅସୁବିଧାରେ ଯିବା ଆସିବା କରି ଭାରି କଷ୍ଟ ହେଉଛି। ଆଉ ଡେଲିଭରି ପେସେଣ୍ଟ ଆଉ ବୁଢ଼ା ଲୋକ ପାଇଁ ଯିବା ଆସିବା ରାତିରେ ଆଉ ଯିବା ପାଇଁ ପୁରା କଷ୍ଟସାଧ୍ୟ ହେଉଛି। ଆମେ ଅନୁରୋଧ କରୁଛୁ ମିଡ଼ିଆ ସାମ୍ନାରେ ଏ ଯାହାକୁ ସମାଧାନ ସୁଧାଶ୍ରୀ ହଉ। ଆଉ ମୋ ନାଁ ମୁଁ ଏତିକି କହି ରହୁଛି, ନମସ୍କାର।
ଆପଣ ଶୁଣୁଥିଲେ, ସେ ସେଇ କଥା କହୁଥିଲେ, ତାଙ୍କ ମନ ଭିତରେ ଯେଉଁ ରହିଛି କ୍ଷୋଭ, ସେ କହୁଥିଲେ ଆମେ ସମସ୍ତଙ୍କୁ କହିସାରିଲୁଣି, ଅଭିଯୋଗ କରିସାରିଲୁଣି, ନିହାତି ଏହା ଅତ୍ୟନ୍ତ ଆମ ପାଇଁ ଏକ ବଡ଼ ସମସ୍ୟା, ଏହାର ସମାଧାନ ହଉ। ତେବେ ଆଉ ଜଣେ ଗ୍ରାମବାସୀ ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା ନମସ୍କାର, ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ଇଲିଆସ ଶାହ, ଆମ ଘର ଅଳଙ୍ଗା ବସ୍ତି। ଆଉ ଏଠାର ଯେଉଁ ପ୍ରୋବ୍ଲେମଟା ହେଇଛି, ଏ ଯେଉଁ 11 ଜଣ 13 ଜଣ ଏଠି କାମ ନେଇଛନ୍ତି ଏ ଗାଡ଼ିଆ ଉପରେ। ଏଇଟା ବହୁତ ଏ ଗାଡ଼ିଆ ଉପରେ ବହୁତ କେସ୍ କାସ୍ ହେଇକି ଏ କାମଟା ଆସିଛି। ଏମଏଲଏ ଫଣ୍ଡରୁ ଆସିଛି ପଇସା। କ'ଣ କାମ ହେବା ପାଇଁ କିଏ ଦୁଇତାଲା ବିଲ୍ଡିଂ ହେବ କହୁଛି 30-40 ଲକ୍ଷ ଟଙ୍କାର। ତ ଏ କାମ ହେବା ପୂର୍ବରୁ ଆମେ ୟାଙ୍କୁ ଜଣେଇଲୁ ଫାଷ୍ଟ, ତମେ ଯଦି କାମ କରିବ, ଏହାର ପାଣି ଯିବା ପାଇଁ ବାଟଟା କରିବ ଆପଣ। ତ ଏ ଯେଉଁ 13 14 ଜଣ କହିଲେ, ହଁ, ଆମେ ୟାକୁ କାମ କରିଦେବୁ। ତ ଏ କିଛି ଦିନ ତଳେ ଯେଉଁ ବର୍ଷା ହେଲା, 2 4 4 5 ଦିନ ତଳେ, ଆମେ ଯଦି ପାଣି ଏଠି ଜମା ହେଲା, ଆମେ ଯେଉଁ 14 ଜଣ କାମ କରୁଛନ୍ତି ତାଙ୍କୁ ଯାଇକି ଆମେ କହିଲୁ ଯେ ଏମିତି ଘଟଣା, ତମେ ପାଣିଟା କାଟିବା ବ୍ୟବସ୍ଥା କିଛି କରୁନାହାନ୍ତି ଆପଣ? ନା ହଉ, ଆମେ 2-4 ଦିନ ଯାଉ, ଆମେ ବୁଝିକି କହିବୁ। କିଏ ଏ ବକା ସାର୍ ଯିଏ କହିଲେ ସେ। ମୁଁ କହିଲି ହଉ, ତ 2-4 ଦିନ ଆପଣ ବୁଝିକି କହିବେ, ଲୋକ ଏକ ନମାଜ ପଢ଼ିବେ, ଭଲ ମନ୍ଦ ପଢ଼ିବେ, ଯେଉଁ ଅସୁବିଧାଟା ସେଇଟା କ'ଣ ହେବ? ନା ହଉ, ମୁଁ ମୁନା ଭାଇନାଙ୍କୁ ଡାକିବି, ଆମେ ବସିକି ଆମେ ଏଇଟା କ'ଣ ହେବ କହିବୁ। ମୁଁ କହିଲି ଆପଣ କହିଲା ବେଳେ ତ ଆମର ତ ସବୁବେଳେ ତ ସବୁ ଜିନିଷର ଅସୁବିଧା ରହୁଛି ନା, ଆମେ ସେଇଟା କ'ଣ କରିବା? ସେମିତି କହିକି ସେ କହିଲେ ହଉ ଠିକ୍ ଅଛି, ମୁଁ ନହେଲେ ଆମେ ସନ୍ଧ୍ୟାବେଳେ କଥା ହେଇକି କହୁଛୁ। ତ ସେଇ ସନ୍ଧ୍ୟା ସୁଦ୍ଧାରେ ଗୋଟେ ଝିଅ, ତାଙ୍କ ବାପା ଆଉ ଝିଅ ଯାଉଥିଲେ ନିଆଳି, ସେଇ ଅବସ୍ଥାରେ ଗୋଟେ ଫ୍ୟାମିଲି ନେଇକି ସେ ଏଇଠି ପଡ଼ିକି ତା ଝିଅର ଗୋଡ଼ ଭାଙ୍ଗି ଯାଇଛି। ବର୍ତ୍ତମାନ କହିବ ତା ଫଟୋ ଅଛି, ତା ପିଲା ବି ଆମର ଏଇଠି, ତା ବାପା ନାଁ ହେଉଛି ବାଦ ବୋଲି ଡାକନ୍ତି, ଚପଲ ବେପାର କରୁଛି ବିଚାର ଗରିବ ଲୋକଟା। ତା ଝିଅର ଗୋଡ଼ ଭାଙ୍ଗିଛି, ସେ ଅଇକା ବହୁତ ହଇରାଣ ଚାଲିଛି। ଏମାନେ ସମସ୍ତଙ୍କୁ ବି କହିଲୁ ଆମେ ଏ କଥାକୁ, ତାଙ୍କ ଗୋଡ଼ ଭାଙ୍ଗିଗଲା ପିଲାଙ୍କୁ, ତାଙ୍କୁ ବି ଜଣେଇଲୁ ଆମେ ଯେ ଏମିତି ପିଲାର ଗୋଡ଼ ଭାଙ୍ଗିଗଲା, ତମେ ଯଦି କିଛି ସହାୟତା ଯଦି ହେବ ଆପଣ ଏମଏଲଏ ଦ୍ୱାରା ତ ଯଦି ହେବ ତାକୁ କିଛି ଗୋଟେ କର। କିଛି ଶୁଣୁନାହାନ୍ତି କଥା। ଆଜି ବି ଦେଖନ୍ତୁ, ଆପଣ ସାମ୍ନାରେ ବି ଦେଖିପାରିଥିବେ, ଯାହା ଆପଣଙ୍କ ସାମ୍ନାରେ ଯାହା ରେଜଲ୍ଟ ଅଛି। ଆମେ ଏଠି କିଛି ଆମେ କାହାକୁ ନା ଆମ ନିଜ ୟା ପାଇଁ ଏ ପିଲାର ଯାହା କ୍ଷତିପୂରଣ ଅଛି ସେ ଗ୍ରହଣ କରାଯାଉ, ବାକି ଏ କାମଟାକୁ ଯେତେ ଶୀଘ୍ର ଏଟାକୁ କ୍ଲିୟର କରାଯାଉ।
ଦାବି ରହିବ, କ'ଣ ଦାବି ରହିବ?
ଆଉ ଯଦି ଏଥିରେ ନିଶ୍ଚିତ ଯଦି ନ କରେ, ୟା ଦାୟୀ ହେବେ ଏମଏଲଏ ଆମର ହେବେ।
ଦର୍ଶକ ବନ୍ଧୁ, ସିଧାସଳଖ କହୁଥିଲେ ଏଥିପାଇଁ ବିଧାୟକ ଦାୟୀ। ଏଇଥିପାଇଁ ଯେ ଯେତେବେଳେ କାମଟିଏ ହେଲା, ଯେଉଁ ପୋଖରୀଟି ପୋତା ହେଲା, ଜଳ ନିଷ୍କାସନରେ ବାଧା ହେଲା, ସେମାନେ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗ କେହି ଶୁଣୁନାହାନ୍ତି। ତେଣୁ ତୁରନ୍ତ ତାଙ୍କର ଏଇ ସମସ୍ୟା ସକାଶେ ଯେଉଁ ଝିଅର ଅବସ୍ଥା ସୃଷ୍ଟି ହେଇଛି, ତାର କ୍ଷତିପୂରଣ ସହ ଏଇ ଜାଗାର ପାଣି ନିଷ୍କାସନ ପାଇଁ ନିହାତି ଜରୁରୀ ବୋଲି ସେମାନେ ଦାବି କରିଛନ୍ତି। ତେଣୁ ଆମେ ଆପଣମାନଙ୍କୁ କହିବୁ, ଦର୍ଶକ ବନ୍ଧୁ, ଏଇ ଯେଉଁ ସମସ୍ୟା, ଏହା ଛୋଟ ସମସ୍ୟା ନୁହେଁ, କାରଣ ପାଖାପାଖି 700 800 ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏଠି ବାସ କରୁଛନ୍ତି। ତେଣୁ ତାଙ୍କ ଯାତାୟାତର ସମସ୍ୟା ପାଇଁ ଖୁବ୍ ଶୀଘ୍ର ପ୍ରଶାସନ ଦାୟିତ୍ୱ ନେଉ ଏବଂ ଏହି ସମସ୍ୟାର ସମାଧାନ କରୁ। ଅଢ଼ଙ୍ଗାରୁ କବି ପ୍ରସାଦ ମହାନ୍ତି, ସନ୍ତୋଷ ବାରିଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।